ମଧ୍ୟ ଭୋଟ ଦେବନି ଦଳ। ଆଉ ଦଳର ବରିଷ୍ଠ ନେତାଙ୍କ ସୂତ୍ରରୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ୱାକଫ ବିଲ୍କୁ ନେଇ ଭୋଟିଂ ବେଳେ ଅନୁପସ୍ଥିତ ରହିବ ବୋଲି ବିଜେଡି ନିଷ୍ପତ୍ତି ନେଇଛି। ରାଜ୍ୟସଭାରେ ବିଜେଡିର ଅଛନ୍ତି 7 ସାଂସଦ, ଲୋକସଭାରେ ବିଜେଡିର ସାଂସଦ ହିଁ ନାହାନ୍ତି। ପୁଣି ଥରେ କହି ରଖୁଛୁ, ୱାକଫ ବିଲ୍ ସଂଶୋଧନକୁ ନେଇ ଏକ ବଡ଼ ସୂଚନା ଆସୁଛି। ୱାକଫ ବିଲ୍କୁ ସମର୍ଥନ କରିବ ନାହିଁ ବିଜେଡି, ବିଲ୍ ବିରୋଧରେ ମଧ୍ୟ ଭୋଟ ଦେବ ନାହିଁ ଦଳ। ତେବେ ଦଳର ବରିଷ୍ଠ ନେତାଙ୍କ ସୂତ୍ରରୁ ଏଭଳି କିଛି ଖବର ସାମ୍ନାକୁ ଆସୁଥିବା ବେଳେ ୱାକଫ ବିଲ୍ ଭୋଟିଂ ବେଳେ ମଧ୍ୟ ଅନୁପସ୍ଥିତ ରହିବ ବିଜେଡି ଏବଂ ରାଜ୍ୟସଭାରେ ବିଜେଡିର 7 ସାଂସଦ ରହିଥିବା ବେଳେ ଲୋକସଭାରେ ବିଜେଡିର ସାଂସଦ ନାହାନ୍ତି। ତେବେ ୱାକଫ ବିଲ୍କୁ ନେଇ ଏକ ବଡ଼ ଖବର ରାଜ୍ୟରୁ ଆସୁଛି। ୱାକଫ ବିଲ୍କୁ ସମର୍ଥନ କରିବ ନାହିଁ ବୋଲି ବିଜେଡି କହିଛି ଏବଂ ଏହା ସହିତ ୱାକଫ ବିଲ୍ ବିରୋଧରେ ମଧ୍ୟ ଭୋଟିଂରେ ମଧ୍ୟ ଅନୁପସ୍ଥିତ ରହିବ ବା ଭୋଟିଂ ମଧ୍ୟ କରିବ ନାହିଁ। ପୂର୍ବରୁ ଯେଉଁଭଳି ଭାବରେ ୱାକଫ ବିଲ୍କୁ ଆଜି ସଂସଦରେ ଉପସ୍ଥାପନ କରାଯିବ, ସଂସଦରେ ଆଜି ବିରୋଧୀମାନେ ଅଧିକ ସମୟ ଦାବି କରୁଛନ୍ତି ୱାକଫ ସଂଶୋଧନ ବିଲ୍ ସମ୍ପର୍କରେ ଆଲୋଚନା କରିବା ପାଇଁ। ବାଚସ୍ପତି ଓମ୍ ବିର୍ଲା ସଂସଦରେ ୱାକଫ ସଂଶୋଧନ ବିଲ୍ରେ ଆଲୋଚନା କରିବା ପାଇଁ 8 ଘଣ୍ଟା ସମୟ ଦେଇଥିବା ବେଳେ ବର୍ତ୍ତମାନ ବିରୋଧୀ ଇଣ୍ଡି ମେଣ୍ଟର ସମସ୍ତ ସଦସ୍ୟମାନେ 8 ଘଣ୍ଟାରୁ ଅଧିକ ବା 12 ଘଣ୍ଟାରୁ ଅଧିକ ସମୟ ଚାହୁଁଛନ୍ତି। କିନ୍ତୁ ଏପଟେ ରାଜ୍ୟରେ ବିଜେଡି ମଧ୍ୟ ଯଦି ଆମେ ଦେଖିବା, ନିଜର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛି। ୱାକଫ ବିଲ୍କୁ ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ୱାକଫ ବିଲ୍କୁ ସମର୍ଥନ କରିବ ନାହିଁ ବିଜେଡି, ବିଲ୍ ବିରୋଧରେ ମଧ୍ୟ ବିଜେଡି ଭୋଟ ଦେବ ନାହିଁ। ତେବେ ଦଳର ବରିଷ୍ଠ ନେତାଙ୍କ ସୂତ୍ରରୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଭୋଟିଂ ବେଳେ ମଧ୍ୟ ବିଜେଡି ଅନୁପସ୍ଥିତ ରହିବ। ତେବେ ରାଜ୍ୟସଭାରେ ବିଜେଡିର 7 ଜଣ ସାଂସଦ ରହିଥିବା ବେଳେ ଲୋକସଭାରେ ବିଜେଡିର ସାଂସଦ ନାହାନ୍ତି। ତେବେ ଆଜି ସଂସଦର ଗୃହ କାର୍ଯ୍ୟ ସରଗରମ ରହିପାରେ। ସଂସଦରେ ଆଜି ୱାକଫ ସଂଶୋଧନ ବିଲ୍ ଆଗତ ହେବ ଏବଂ ଏଥିପାଇଁ ବାଚସ୍ପତି ଓମ୍ ବିର୍ଲା 8 ଘଣ୍ଟାର ସମୟ ମଧ୍ୟ ଦେଇଛନ୍ତି ଆଲୋଚନା କରିବା ପାଇଁ। କିନ୍ତୁ ବିରୋଧୀ ଆଉ ଗୋଟିଏ ପଟେ 12 ଘଣ୍ଟାରୁ ଅଧିକ ସମୟ ଚାହୁଁଛନ୍ତି ୱାକଫ ସଂଶୋଧନ ବିଲ୍ ଉପରେ ଆଲୋଚନା।